କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠରେ ପାଳିତ ହେଉଛି 88ତମ ଚୈତି ପର୍ବ। ଏହି ଚୈତି ପର୍ବ 7 ଦିନ ଧରି ପାଳନ କରାଯାଉଥିବା ବେଳେ ଆଜି ପର୍ବର ଚତୁର୍ଥ ଦିନ। ଆଜି ସକାଳୁ ମା ତାରିଣୀଙ୍କୁ ବିଶେଷ ପୂଜାନୀତି ସହ ମାର୍ଜନା, ମଙ୍ଗଳ ଆଳତୀ, ମହାସ୍ନାନ, ବଡ଼ ସିଂହାର ବେଶ ସହ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ମା ସୁନା ବେଶରେ ସୁସଜ୍ଜିତ ହୋଇଥିଲେ। ଶଙ୍ଖ, ହୁଳହୁଳି, ଯୋଡ଼ି ନାଗରା ଓ ମହୁରୀ ଶବ୍ଦରେ ଉଛୁଳି ପଡୁଛି ମାଙ୍କ ବେଢ଼ା। ମନ୍ଦିର ପରିସରରେ ହୋମଯଜ୍ଞ, ଚଣ୍ଡୀପାଠ, ଭାଗବତ ପାଠ ଆଦି ପ୍ରତ୍ୟହ ଅନୁଷ୍ଠିତ ହେଉଛି। ଚୈତି ପର୍ବ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ସମଗ୍ର ଘଟଗାଁ ଅଞ୍ଚଳ। କେଉଁ ଆବାହନ କାଳରୁ ମା ଶାଳବଣରେ ପୂଜା ପାଇ ଆସୁଥିବା ବେଳେ 1937 ମସିହାରୁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ପାଳିତ ହେଉଛି ମାଙ୍କ ଏହି ଚୈତି ପର୍ବ। ଚୈତି ପର୍ବରେ ମା ତାରିଣୀଙ୍କ 7 ଦିନ ଧରି ସୁନା ବେଶରେ ଭକ୍ତକୁ ଦର୍ଶନ ଦେଇଥାନ୍ତି। ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତମାନଙ୍କ ଭିଡ଼ ମଧ୍ୟ ମାଙ୍କ ପୀଠରେ ଲାଗି ରହିଛି। ଏଥିସହ ମା ତାରିଣୀଙ୍କ ସାଂସ୍କୃତିକ ମଣ୍ଡପରୁ ବହୁ ସୁନାମଧନ୍ୟ ନୃତ୍ୟଶିଳ୍ପୀ ଓ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। Bureau report, Jyotiprabha news.